ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିକା ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଜୋରରେ ବର୍ଷା ହେଉଛି ବାହାରେ। ଆଉ ବସେଇଛି ମୁଁ ଚାହା। ଆଉ କିଛି କାମ ହେଇନି, ଆଗ ଚାହା ପିଇବି, ତାପରେ କାମ କରିବି ସବୁ। ଆଉ ଆଜି ହେଉଛି ଦଶହରା, ତ ଦଶହରା ସମସ୍ତଙ୍କ ଅଭିନନ୍ଦନ। ତ ସାଙ୍ଗମାନେ, ଆମେ ଦଶହରାରେ କୁଆଡ଼େ ଯିବା ଆସିବା କରିନୁ, ମାନେ ଗାଁକୁ ଯାଇଥିଲୁ। ଗାଁରୁ ଆସିକି ବର୍ଷା ବର୍ଷା ବର୍ଷାରେ କୁଆଡ଼େ ଯାଉନୁ କି କିଛି କରୁନୁ, ତ ସେଥିପାଇଁ ବ୍ଲଗ୍ ବନେଇନୁ। ଆଉ ଲିପୁ ବି ଆସିଛି ଛୁଟିରେ। ତ ବର୍ଷା ତ ଏତେ ହେଉଛି, କୁଆଡ଼େ ଯିବା କ'ଣ ସେମିତି କିଛି ଡିସାଇଡ଼୍ ହେଇନି। ତ ସାଙ୍ଗମାନେ, ଚାଲନ୍ତୁ ଚାହା ପିଇବା। ଆଉ ଦେଖନ୍ତୁ, ଚାଲନ୍ତୁ କେମିତି ବାହାରେ ବର୍ଷା ପ୍ରବଳ ଜୋରେ ହେଉଛି।
ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ କେତେ ଜୋରେ ବର୍ଷା ହେଉଛି। ଟାଇମ୍ 5:30 ହେବ ଆଉ ବର୍ଷା ଏତେ ଜୋରେ ହେଉଛି, ଲୁଗାପଟା ବହୁତ ସାରା ଅଛି ଧୋଇବା ପାଇଁ। ତ ଚାଲନ୍ତୁ ମୁଁ ଚାହାଟା ପିଇବା।
ତ ଏଇଟା ଚାହା ମୋର ରେଡ଼ି ହେଇଗଲା, ତ ମୁଁ ଛାଣୁଛି। ଆଉ ବାହାରେ ପ୍ରବଳ ଜୋରେ ବର୍ଷା, ସାଙ୍ଗମାନେ ଦେଖିଲେ ତ କେତେ ଜୋରେ ବର୍ଷା ହେଉଛି।
ତ ସାଙ୍ଗମାନେ, ମୁଁ ଚାହା ଫାହା ପିଇକି ଘରର ଯେତେ କାମ ସବୁ ସାରିଦେଲି। ଆଉ ଟାଇମ୍ ହେଉଛି ଏଇଟା 8ଟା, 8:30, 9ଟା ହେବ। ତ ହଠାତ୍ ଖରା ହେଲା। ଖରା ହେଲା ବେଳକୁ ସବୁ ଲୁଗାପଟା ମେସିନ୍ରେ ପକେଇଛି। ତ ଥରେ ପକେଇକି ଶୁଖେଇ ଦେଇଥିଲି, ମେସିନ୍ରେ ଶୁଖେଇକି ଶୁଖେଇଥିଲି, ତ ସେସବୁ ଶୁଖିଗଲାଣି। ତାକୁ ଉଠେଇକି ଆଉ ଏଇ ଯେଉଁ ବାଲ୍ଟିରେ ଧୁଆ ହେଇଛି ତାକୁ ବି ଶୁଖେଇବି। ଆଉ ଗାଁକୁ ଯାଇଥିଲୁ, ତ ଗାଁରେ ବି ବର୍ଷା ହେଉଥିଲା। ତ ଗାଁରୁ ଆସିଲା ପରେ ବହୁତ ସାରା ଲୁଗାପଟା ପଡ଼ିଥିଲା ଆଉ ଏସବୁ ଶୁଖିଯାଇଛି। ପୁଣି ବେଡ଼ସିଟ୍ ପକେଇଛି, ତାକୁ ବି ଦେବି। ତ ସବୁ କାମ ଫାମ ସାରିବି। ଆଉ ଆଜି ବହୁତ କାମ ଅଛି, ତ ବହୁତ କାମ ହେଉଛି। ତ ସାଙ୍ଗମାନେ, କାମ ଫାମ ସାରିକି ଆଉ ଏଇଟା ତ ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ଶୋଇ ମାନେ ଶୋଇଲି ଅଧଘଣ୍ଟେ। ଗାଁକୁ ବି ଟିକେ ଯାଇଥିଲି, ଗାଁରୁ ଆସିଲି, ଆସିକି ଖା ପିଅ ହେଲା। ଆଉ ଦେଇକି ମାର୍କେଟ ଆସିଛୁ, ଯେଉଁଟାକି ଲିପା ତାର ଶିଳ୍ପ ନେବା କଥା। ତ କ'ଣ ନେଉଛି ଦେଖିବା। ତାକୁ ଯେଉଁ ଡିଜାଇନ୍ ପସନ୍ଦ, ମାନେ ଫ୍ଲିପକାର୍ଟରୁ ଦେଖିଥିଲା, ତ ସେଇ ଡିଜାଇନଟା ତାକୁ ମଗେଇଲା ବେଳକୁ, ସେ ଅନଲାଇନ୍ ମଗେଇଲା ବେଳକୁ ବଡ଼ ସାନ ହେଇଯାଉଛି, ତ ସେଥିପାଇଁ ତାର ପସନ୍ଦ ହେଉନି। ଆଉ ଏଇଟା ଯେଉଁ ଜୋତା ଅଛି ସେଇଟା ତାର ପସନ୍ଦ ହେଉଛି। ତ ଏଇଟା ଟିକେ ହାଇଟ୍ ଅଛି, ହିଲ୍ ଅଛି, ତ ନେବ କି କ'ଣ ସେ ଡିସାଇଡ଼୍ କରିପାରୁନି। ଆଉ ଏମାନଙ୍କ ପାଇଁ ସ୍ଲିପର୍ ନେଇକି ଆଉ ଘରକୁ ପଳେଇବୁ। ତ ଏଇଟା ଦେଖନ୍ତୁ, ଦୁଇ ଭଉଣୀ ବସିଛନ୍ତି। ତାର ଏତେ ସବୁ ଚପଲ ଦେଖିଲା, କିନ୍ତୁ ପସନ୍ଦ ହେଉନି। ଆଉ ସେଇଟା ହିଁ ବୋଧେ ସିଏ ନେବ। ତ ସାଙ୍ଗମାନେ, ଚପଲ ତ ବଛା ଚାଲିଛି, ଆଉ ଯେଉଁଟା ନେବ ଆପଣମାନଙ୍କୁ ଦେଖେଇବି ଗଲେ ଘରକୁ। ଆଉ ଯିଏକି ଏଠିକି ବଛା ବଛି ସରିଲା ପରେ ଯିବୁ, ଏଠି ତ ଦେଇକି ପଳେଇବୁ। ଗାଡ଼ି ବି ବାହାରେ ଥୋଇଦେବି। ଆଉ ଯେଉଁଠି ଦୁର୍ଗା ପୂଜା ହେଉଛି ସେଠି ବାହାରେ ଟିକେ ଗହଳି ଅଛି, ତ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଗାଡ଼ି ମୁଁ ସ୍କୁଟି ହିଁ ନେଇକି ଆସିଛି, ଛୁଆଙ୍କୁ ନେଇକି ମୁଁ ଆସିଛି। ଆଉ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ମାନେ ସବୁ ମାନେ ଗହଳି ବି ରହୁଛି ସବୁ ଦୋକାନ ସନ୍ଧ୍ୟାବେଳେ। ଆଉ ଗଲା ଦେଇକି ପଇସା ମାନେ ବାଛି ବୁଛାଇକି ରଖିଦେଇକି ଆମେ ପଳେଇବୁ। ଠାକୁରାଣୀଙ୍କୁ ଟିକେ ଦର୍ଶନ କରିକି ଆଉ ଆସିକି ନେବି। ତ ଯେଉଁଟାକି ଆମେ ଦଶମୀ ଦିନ, ଅଷ୍ଟମୀ, ଆଜି ଦଶମୀ, ତ ଅଷ୍ଟମୀ ଦିନ ଗାଁରେ ଥିଲୁ। ଆଉ ଆସିଲା ବେଳକୁ ସନ୍ଧ୍ୟା ହେଲା, ତ ପୂଜା ଫୂଜା ବି କରିବା ପାଇଁ ଆସିନି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ଦୁର୍ଗା ପୂଜା ହେଉଛି ସେଇଠିକି ଆମେ ପଳେଇ ଆସିଛୁ। ଆଉ ବହୁତ ଜୋରରେ ସାଉଣ୍ଡ ହେଉଛି, ତ ମୋର ସାଉଣ୍ଡ ତ ଦବିଯିବ ନିହାତି। ତ ଦେଖନ୍ତୁ କ'ଣ କ'ଣ କେମିତି ଠାକୁରାଣୀ ଅଛନ୍ତି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଏଇଠି ମାନେ ତାଙ୍କ ଠାକୁରାଣୀଙ୍କର ଯେଉଁଟା ମଣ୍ଡପ କରିଛନ୍ତି ସେଇଟା। ଆଉ ଦେଖନ୍ତୁ ଠାକୁରାଣୀ। ଆଉ ଠାକୁରାଣୀଙ୍କୁ ଦେଖା କରି ଦେଖିବା ପାଇଁ ବହୁତ ଲୋକ ମାନେ ଗହଳି ଅଛି। ଗହଳି ବୋଲି ବେଶୀ ଗହଳି ନୁହଁ। ତ ଆମ ଏରିଆରେ ଏତେ ଦୁର୍ଗା ପୂଜା ସବୁ କିଛି ଏତେ କରନ୍ତିନି। ତ ଆଉ ଯେଉଁ ଯେଉଁ ମାନେ ବଡ଼ ବଡ଼ ବଜାର ଗୁଡ଼ାରେ କରନ୍ତି। ତ ଆମର ଏଇଟା ବିଷୟ ଯେଉଁଟାକି ବ୍ଲକ୍, ତ ଏଇଠି ହିଁ ପୂଜା ହୁଏ। ବାହାରୁ ଲୋକ ଆସନ୍ତି ପୂଜା ଫୂଜା କରିବା ପାଇଁ। ତ ସାଙ୍ଗମାନେ, ଚାଲ, ଦର୍ଶନ ତ ହେଇଗଲା, ଆଉ ପଳେଇବା ଏବେ। ଦେଖନ୍ତୁ, ଠାକୁରାଣୀଙ୍କର ପୂଜା ପୂଜି ସରିଛି, ଆଳତି ଫାଳତି ବି ସରିଗଲା ଆମେ ପହଞ୍ଚିଲା ବେଳକୁ। ଆଉ ଏଇଟା ସବୁ ଲୋକ ଦେଖନ୍ତୁ। ତ ଆଉ ବାହାରେ ବି ଏତିକି ଗହଳି ଅଛି, ତ ସେଥିପାଇଁ ମୁଁ ସ୍କୁଟି ସେଇଠି ଛାଡ଼ି ଦେଇକି ସାଙ୍ଗମାନେ ପଳେଇ ଆସିଛି। ଆଉ ହେଲା ଯଦି କିଛି ଲିପା କହୁଥିଲା ଗୁପଚୁପ୍ ଖାଇବ, ତ ଗୁପଚୁପ୍ ସରିଯାଇଥିଲା ଆମେ ପହଞ୍ଚିଲା ବେଳକୁ। ଆଉ ଏଠି ସକାଳୁ ଖୋଲିଯାଏ, ସେଥିପାଇଁ ସନ୍ଧ୍ୟାବେଳକୁ ସରିଯାଏ। ଆଉ କିଛି ସେମିତି ନଥିଲା କି କିଛି ମେଳା ଫେଳା ବସିଛି କି କ'ଣ ଯେ ଆମେ ବେଶୀ ସମୟ ବୁଲାବୁଲି କରିବୁ। ଆଉ ବେଶୀ ସମୟ ବୁଲାବୁଲି ବି କଲୁନି। ଆଉ ଏଇଠି ଦୁଇ ଭଉଣୀ ଟିକେ ଚକୋବାର ଖାଇବା ଦେଇକି ଆମେ ପଳେଇବୁ ବୋଲି ମାନେ ଷ୍ଟେସନାରୀ ଦୋକାନ ଟିକେ ପଶିବୁ। ତ ଲିପା ଗୋଟେ ନେବ ଫେସ୍ ୱାଶ୍, ଆଉ ସୁଇଟି ନେବ ବଡ଼ି ୱାଶ୍, ଆଉ କିଛି ନୁହଁ। ତ ଏଇଠୁ ସେମାନେ ଚକୋବାର ଖାଇଲେ, ଖାଇସାରିଲା ପରେ ଆମେ ପଳେଇବୁ।
ତ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ ଆଉ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଏତିକି ସବୁ ଲୁଗାପଟା ଭଙ୍ଗା ହେବା ପାଇଁ ଅଛି। ଆଉ କ'ଣ ନେଇକି ଆସିଲା ଲିପା ଦେଖନ୍ତୁ। କହୁଥିଲା ସ୍ଲିପର୍ ନେଇକି ଆସିବ, ଆଉ ଆଣିଛି ହିଲ୍। ପୁରା ଉଚ୍ଚା ଉଚ୍ଚା ହିଲ୍, ମୋଠୁ ବି ଡେଙ୍ଗା ହେଇଯିବ ସେ। ମାଡ଼ି। ହଁ, ହିଲ୍ଟା ଅଛି ଯେ କ'ଣ ହେଇଗଲା? ମୁଁ ଆଉ ଗୋଡ଼ ମୁଡ଼ି ହବ। ତ ନେଇଛି।
ଦେଖ ଦେଖ।
ଲିପା।
ମମ୍ମି କି ସମାନ ବି।
ଆଉ ମୋତେ ପ୍ରବଳ ଜୋରେ ମୁଣ୍ଡ ବିନ୍ଧୁଛି। ଯା ଟିକେ ମୋ ପାଇଁ ଚାହା ଟିକେ ତିତେ ଦେଇକି ତିଆରି କରିଦେ, ଆମେ ପିଏ, ତାପରେ ଯାଇକି ଲୁଗାପଟା
କିନ୍ତୁ
ମୁଁ ବି ଖାଇବି ବିସ୍କୁଟ।
ତ ବିସ୍କୁଟ ଖାଇବ? କ୍ଷୀର ତ ଅଳ୍ପ ଅଛି, କ୍ଷୀର ନାହିଁ ଆଉ।
ମୋ ଡ୍ରେସ୍ ମୁଁ ଦେଖୁଛି ମୋ।
ଆଉ ଏଇଟା ସୁଇଟି ନେଇକି ଆସିଛି।
ପଜାମା।
ଆଉ ଠାକୁରାଣୀକି ଟିକେ ଦର୍ଶନ କରିକି ଆସିଲୁ, ଆଉ କିଛି ବି ସେମିତି ଗଲୁନି। ଆଉ ଯଦି ଯାଉ କାଲିକି, ପ୍ୟାକିଂ କାଲି ହେବ ଯଦି ଯିବୁ। ମୋର ଏବେ ବି କନଫ୍ୟୁଜ୍ ଅଛି ଯିବି କି ନାହିଁ। ମାନେ ଖୁସି ଲାଗୁନି ଯିବାଟା, ଖୁସି ହେଉନି ମନଟା, ମୋ ମନ ହେଉନି ଆକ୍ଚୁଆଲି ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ସବୁ ଜିନିଷ ହେଇଗଲା।
डार्क पेंसिल ଦେଖୁଛି। किधर गया?
ଆଉ ଛୁଆମାନଙ୍କୁ ବଜାର ତ ନେଇକିରି ଗଲେ, ଖାଲି ଗୋଟେ ଗୋଟେ ଜିନିଷ ନେଇକି ଆସୁଛନ୍ତି। ଆଉ ଏଇଟା ଦେଖନ୍ତୁ, ପେନସିଲ୍ ନେଇକି ଆସିଛି। ଆଉ ଲିପା ଚପଲ ପିନ୍ଧି, ମୁଁ ଦେଖୁଛି ବ୍ୟାକ୍ କରିକି। ଗୋଡ଼ଟା ଟେକ୍ ନା।
ଏଟା ତ କଲର ଗୁଡ଼ା।
ଏଇ ବାଟକୁ ଆଇନା ଟିକେ।
ଏଟା ତ କଲର ଗୁଡ଼ା।
ଆଉ ଟିକେ ପଛକୁ ଯା, ପଛକୁ ଯା, ମୁଁ ଦେଖେ ଭଲ।
ଏ ମାଡ଼ା ବ୍ଲାକ୍ କଲର ଗୁଡ଼ା ଚାଲୁଛି।
ଏଟା ଚାରକୋଲ ଟାଇପର ଚାଲବ।
ଇଆଡ଼େ ଦେଖା, ଇଆଡ଼େ ଦେଖା।
ଖାସ୍।
ଭଲ କରି ଛିଡ଼ା।
ମୋର ପାଇଁ ଏଇଟା ଆସି ହିଁ ଗଲା, ମୁଁ କେତେ ଦିନ ଖୋଜୁଥିଲି।
ଏ ଆସନଟା ଓଟା।
ଏଇଟା ଟିକେ ମୋଟା ହେଇତା ଏଇଟା। ଅପା।
ଏଟା ଚାରକୋଲ।
ତ ସାଙ୍ଗମାନେ, କେମିତି ଲିପା ସ୍ଲିପରଙ୍କ ଜାଗାରେ ହିଲ୍ ନେଇ ଆସିଲା ଆଉ ତାକୁ ପାଦକୁ ବି ଭଲ ମାନୁଛି, ଯେଉଁଟାକି ଫିଟିଂ ପୁରା ହେଉଛି। ଆଉ ସେ କହୁଛି ମୁଁ ପିନ୍ଧିକି ଯିବି ମାମୁଁ ଘର, ତ ଆସିଲା ପରେ ମୁଁ ତୁ ପିନ୍ଧୁ ମୋତେ, କାହିଁକିନା ସେଇଟା ହେଉନି, ଟିକେ ଛୋଟ ହେଉଛି, ତ ଟାଇଟ୍ ହେଉଛି। ତାପରେ ମୁଁ ଏତେ ହାଇଟ୍ ବାଲା ଆଉ ପିନ୍ଧୁନି, ପିନ୍ଧିବା ଛାଡ଼ି ଦେଇଛି। ତ ସାଙ୍ଗମାନେ, ଲିପା ବନେଇକି ଦେଲା ଚାହା, ତ ମୁଁ ପିଉଛି ଚାହା। ଯଦି ଚାହା ପିଇ ସାରେ ତ ମୁଣ୍ଡ ବ୍ୟଥା, ତ ମୁଣ୍ଡଟା ପ୍ରବଳ ଜୋରେ ପେନ୍ ହେଉଛି। ତ ଯଦି ପେନ୍ ହେଉଥିଲା ମୁଣ୍ଡ ବ୍ୟଥା ମାନେ ପାଇଁ କ'ଣ ପାଇଁ ମୁଣ୍ଡ ବି ଧୋଇଛି ଆଜି। ତ ବହୁତ ସାରା କାମ ବି ଥିଲା ଆଜି, ସେ ଥକାରେ ବି ମୁଣ୍ଡ ପେନ୍, ମାନେ ପେନ୍ କରୁଛି ମୁଣ୍ଡଟା, ତ ସେଥିପାଇଁ ବୋଧେ। ଆଉ ଲିପା ମୁଣ୍ଡରେ ତେଲକୁ ଦେଇଦେଉଛି ଭଲକି, କହୁଛି ଆ ମୁଣ୍ଡରେ ଭଲକି ତେଲ ଦେଇଦେବି। ତ ସେ ତେଲ ଦେଇଦେଲା। ତେଲ ଦେଇଦେଲା ପରେ ଟିକେ ମୋତେ ଆରାମ ଲାଗିଲା, ଯେଉଁଟାକି ଚାହା ପିଇ ସାରିଲା ପରେ ସେ ତେଲ ଦେଇଦେଲା ମୁଣ୍ଡରେ। ତ ମୋତେ ଦେବାକୁ ମନ ହେଉନଥିଲା, ତ ସିଏ କହିଲା ମୁଁ ଦେଇଦେବି, ତ ସେଥିପାଇଁ ସେ ଦେଇଦେଲା। ଆଉ ବହୁତ କିନ୍ତୁ ଆରାମ ଲାଗିଲା ତେଲ ଦେଇ ସାରିଲା ପରେ। ଆଉ ଏତେ ସାରା ଯେଉଁ ଆଜି ଧୁଆ ଧୁଇ ହେଇଛି, ଯଦି ମୁଁ କାଲି ଯାଏ କି କ'ଣ, ତ ଲୁଗା ପଡ଼ିଥିବ ଯଦି, ଆଉ ସକାଳୁ ସେସବୁ କାମ କରିହେବନି। ତ ସେଥିପାଇଁ ଆଉ ରୋଷେଇ ତ କରିବିନି ଏବେ ଭାବିଛି, ତରକାରୀ ପତ୍ର ଅଛି, ତ ଯାହା ଖାଇବା କଥା ଖାଇବୁ କି କ'ଣ, ମୁଢ଼ି ଫୁଢ଼ି ଖାଇବୁ କି ଭାତ ଖିଆ ହେବ କି ରୁଟି ଖିଆ ହେବ, ତ ପରେ କରିବି। ତ ଟାଇମ୍ 8ଟା ପାଖାପାଖି ହେଉଛି। ମୁଁ ସେଥିପାଇଁ ଆଗ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିଦେଉଛି ସାଙ୍ଗମାନେ। ଆଉ ଏତେ ସାରା ଲୁଗାପଟା ଅଛି, ମାନେ ଧୋଇଛି ଆଜି, ତ ସେଇଥିପାଇଁ ବି ମୋତେ ଆଜି ମାନେ ବଜାରକୁ ଗଲା ମାନେ ଶୋଇ ବି ହେଲାନି ଦିନ ବେଳେ ଟିକେ, ମାନେ ବେଶୀ ସମୟ ଅଧଘଣ୍ଟେ ଖଣ୍ଡେ ଗଡ଼େଇଥିଲି, ତ ସେଥିପାଇଁ ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧୁଥିଲା। ଆଉ ଟିଭି ବି ଆମର ଚାଲିଛି, ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ତ ଏଇଟା ମୁଁ ଲୁଗାପଟା ସବୁ ଭାଙ୍ଗି ସାରେ ସାଙ୍ଗମାନେ। ତ ଆଜିକା ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସୁଇଟି ସବୁବେଳେ ଏମିତି ନାଚେ ସାଙ୍ଗମାନେ। ଆଉ ତାକୁ ସେମିତି ଡ୍ୟାନ୍ସ କ୍ଲାସ୍ ଦେଇନି, ତ ଭାବେ ଦେବି କିନ୍ତୁ ଦେଇପାରେନି। ତ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ୍।